ତ ସାଙ୍ଗମାନେ, ହେଇଯାଇଛି ମର୍ଣ୍ଣିଂ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଆମର ସବୁ କାମ ହେଇଗଲା କମ୍ପ୍ଲିଟ୍। ଆପଣ ଭାବୁଥିବେ ସ୍ୱାତି ରେଡ଼ି ହେଇଛି, ଯାଉଛି କୁଆଡ଼େ? ତ ସାଙ୍ଗମାନେ, ଆଜି ଅଛି ଗୋଟେ ପ୍ରୋଗ୍ରାମ। କୋଉଠି ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଜି ଯାଉଛି ମୁଁ ମୋର ପିସିନାନି ଘରକୁ। ତ ସେ ରୁହନ୍ତି ଏଇଠି ଟାଟାରେ। ତ ସେ ବହୁତ ଥର କାଲି କଲ୍ କଲେ, ଆଉ ଆମେ ତ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଯାଇଥିଲୁ, ସେଥିଲାଗି ଯାଇପାରିନଥିଲୁ। ଆଉ ଆଜି ଆମେ ବାହାରିଛୁ। ତ ଚାଲନ୍ତୁ ମୋ ସହିତ, ଆପଣଙ୍କୁ ବି ମିଶେଇବି ମୋର ପିସିନାନି ସହିତ, ଭାଇନା ସହିତ, ସମସ୍ତଙ୍କ ସହିତ। ଆଉ ସାଙ୍ଗମାନେ, ସେ ଟିକେ ବୋଧେ ଆମର ମାନେ ଯେଉଁଠି ଆମେ ହୋଟେଲ ଅଛି, ସେଇଠୁ ମିନିମମ୍ ତାଙ୍କେ 10-12 କିଲୋମିଟର ଡିଷ୍ଟାନ୍ସରେ ରହୁଛନ୍ତି। ତ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ଜଲ୍ଦି କହୁ କହୁ ପାଖାପାଖି 12ଟା ପରେ ହେଇ ହିଁ ଯାଉଛି। ତ ସେ ଆମକୁ କରିଛନ୍ତି ଇନଭାଇଟ୍। ତ ମୁଁ ତ ଦେଖନ୍ତୁ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। କେମିତି ଲାଗୁଛି ସେ ଭାବେ କମେଣ୍ଟରେ ଜଣେଇବେ। କାହିଁକିନା ଆଜିର ତ ଲଞ୍ଚ ସେଇଠି ହେବ। ତ ଆପଣମାନଙ୍କୁ ଦେଖେଇବି କି ଆଜି ପିସିନାନି କ'ଣ କ'ଣ ସବୁ ବନେଇଛନ୍ତି, କ'ଣ ନାହିଁ। ତ ଆମ ନିଧୁ ଭାଇ ବି ହେଇଗଲାଣି ରେଡ଼ି, ମୁଁ ବି ଆଉ ଆଙ୍କେ ବି। ତ ଆମେ ଏବେ ବାହାରୁଛୁ, ଚାଲନ୍ତୁ। ଏଠି ବହୁତ ଗରମ ହେଉଛି ସାଙ୍ଗରେ। କାଲି ଟିକେ ବର୍ଷା ହେଉଥିଲା ବହୁତ ଜୋରସେ। କାଲି ଆକ୍ଚୁଆଲି ରାମନବମୀ ପାଇଁ ସବୁ ବନ୍ଦ ଥିଲା, ମାନେ ଯେଉଁ ବିସର୍ଜନ ଥିଲା ନା, ସେଇଥିଲାଗି ସବୁ ଅଲମୋଷ୍ଟ ଜାଗା ଏଇଠି ବନ୍ଦ ଥିଲା। ତ ଆମେ ଖାଲି ଯାଇକି ନିଧୁ ଟିକେ ଯାଇକି ବୁଲେଇକି ଧରିକି ପଳେଇ ଆସିଥିଲୁ, ବାକି ଆଉ କୁଆଡ଼େ ଆମେ ଯାଇନଥିଲୁ। ଆଉ ଯାତ୍ରା ବି ଏଇଠି ବହୁତ ବଢ଼ିଆ ଥିଲା, ବହୁତ ଭଲ ବି ହେଉଥିଲା। ଆଉ ଚାଲନ୍ତୁ, ବାସ୍ ସେତିକି। ସେଇଠି ଆପଣମାନଙ୍କ ସହିତ ଯାଇକି ମୁଁ ମିଶେଇବି ଆଉ ଆମ ନାନୀଙ୍କୁ ଆଉ ଭାଇଙ୍କୁ ସମସ୍ତଙ୍କୁ। ଆଉ ନାନୀ ମୋତେ ସକାଳୁ କଲ୍ କଲେ, କାଲି ବି କଲ୍ କଲେ କି ସ୍ୱାତି ଆସେ, ସମସ୍ତେ ଆସ ବୋଲି କହିଲା ବେଳୁ ଆମେ ଇଆଡ଼େ ପଳେଇଥିଲୁ, ବ୍ୟସ୍ତ ରହି ଏମିତି ହେଇକି ପ୍ରୋଗ୍ରାମ୍ ହେଇପାରିନଥିଲା। ତ ଫାଇନାଲି ଆଜି ହେଇଗଲା। ତ ଚାଲନ୍ତୁ ବାହାରିବା। ତ ବାହାରିବା।
ହଁ, ସିଓର।
ଚାଲୁ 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 ଚାଲୁ।
5 minutes later.
ତ ସାଙ୍ଗମାନେ, ଆମେ ହୋଟେଲରୁ ବାହାରୁ ପଳେଇ ଆସିଲୁ। ଏବେ ନେବା ପାଇଁ ଆସିଛୁ ମିଠା ଆଉ ଫ୍ରୁଟ୍ସ ବଗେରା। ତ ବେଶୀ ଦୂର ଯିବାକୁ ପଡ଼ିବନି, ପାଖରେ ହିଁ ସବୁ ଜିନିଷ ଅଛି। ତ ଆମେ ନେଇକି ପଳେଇବୁ। ଆମ ହୋଟେଲ ସାଇଡ଼୍ରେ ହିଁ ମିଠା ଦୋକାନ ଅଛି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ମିଠା ଦୋକାନରୁ ଆମେ ପଳେଇ ଆସିଲୁ। ତ ଦେଖନ୍ତୁ, ଏଠି କେତେ ସାରା ମିଠା ଅଛି। ମୋତେ ଏଇ ମିଠାଟା ବହୁତ ଭଲ ଲାଗେ। ଦେଖିବା କ'ଣ ନେବା, ନହେଲେ ଏମିତି ଡବା ବଗେରା ନେଇଗଲେ ହେବନି କି?
दोनों दे दीजिए, एक एक डब्बा।
ଖଜା, ଖଜା ଦେଖନ୍ତୁ, ଖଜା ଏଇଠି ବନଉଛନ୍ତି ନାଇଁ କି?
और कलाकंद दो पीस खिलाइए।
କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ ଗିଫ୍ଟ ହ୍ୟାମ୍ପର ଯାକ ଅଛି। ଏମାନେ ବାପା ଝିଅ ମିଠା ଖାଉଛନ୍ତି ଦେଖନ୍ତୁ। ତାଙ୍କୁ ମିଠା ଟିକେ ବେଶୀ ଇଚ୍ଛା। ସାଙ୍ଗରେ ମୁଁ ଟିକେ କମ୍, ମୁଁ ମିଠା ଏବେ ଖାଉନି, ଛାଡ଼ି ଦେଇଛି ଟିକେ। ଚେଷ୍ଟା କରୁଛି ଡାଇଟିଂ କରିବା ପାଇଁ, ଦେଖିବା। ଏଇଆ ମୋତେ ବେଶୀ କ୍ୟୁଟ୍ ଲାଗୁଛି ମୋତେ ହ୍ୟାମ୍ପର ଆଗ। ପ୍ରାଇସ୍ ଦେଖନ୍ତୁ, 1660, 1581, ଏଇଟା କେତେ, 1100। ମାତ୍ର ବେଶୀ ବଢ଼ିଆ ଅଛି ଗିଫ୍ଟ ବଗେରା ଦେବା ପାଇଁ। ଆମର ତ ସବୁ ମିଠା ନିଆନି ହେଇଗଲା କମ୍ପ୍ଲିଟ୍। ଗେଲୁ ମାମା ସିଏ ପୁରା ମହାରାଣୀ ଭଳିଆ ବସି ଦେଖନ୍ତୁ। ତ ଦେଖନ୍ତୁ, ମିଠା ବଗେରା ତ ନିଆ ହେଇଗଲା। ଯାଉଛୁ ସିଆଡ଼େ ଗାଡ଼ି ଧରିବା ପାଇଁ। ଏଇଟା ମେନ୍ ଛକଟା, ତ ଆମକୁ ଆରାମସେ ସବୁ ମିଳିଯିବ। ଏତେ ଜୋରସେ ବର୍ଷା ହେଉଥିଲା, ଆଜି ଏତେ ଜୋରେ ଖରା ହେଉଛି, ଏତେ ଗରମ ଆଉ କୁହନ୍ତୁନି। ଏଠି ଦେଖନ୍ତୁ କେତେ ସାରା ଫୁଲ ଗଛ। ସରିଗଲା ରାମନବମୀ, ସେଥିଲାଗି ଲାଇଟ୍ ଫାଇଟ୍ ସବୁ କାଢ଼ି ଦେଇଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା, ବଢ଼ିଆ ଲାଗୁଥିଲା ପୁରା।
15 minutes later.
ନିଦ୍ର ମୋର ମିଠା ବ୍ୟାଗଟା ଧରି। ବହୁତ ଗରମ ହେଉଛି ନାଇଁ ମ? ବହୁତ ଗରମ ସାଙ୍ଗମାନେ। ହଉ ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କ ସହିତ ଡାଇରେକ୍ଟ ମିଶିବି। ଆଉ କିନ୍ତୁ ବସି ପଡ଼ିଛି ଏଇଠି ମୋ ପାଖରେ। ଆପଣ ଗଲା ପରେ ଡାଇରେକ୍ଟ ମିଶୁଛି। ଆଉ ଗରମ ବହୁତ ଅଧିକ। ତ ମାର୍କେଟ ଆଉ କ'ଣ, ମାର୍କେଟ ୟୁଜୁଆଲି ସେମ୍ ଅଛି ସାଙ୍ଗମାନେ। ଯଦି ଆପଣମାନେ କହିବେ ତ ନିହାତି ଭାବେ ଗୋଟେ ଥର ମାର୍କେଟ ଟୁର୍ ମୁଁ ଦେଇ ଦେବି। ସିଏ ତା ବାପା ପାଖରେ ସେଟିଂ ହେଇଯାଉ ସବୁଦିନ। ଟିକେ ପବନ ବାଜିଲେ ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି।
ଚାଲିଛି। ଏଇଟା କ'ଣ ହୋଟେଲଟା?
ଆବେ କଲେଜଟାରେ।
ଆଚ୍ଛା, ମୋ ପଛରେ ପଛରେ ପଳେଇଲା।
ସେମିତି ଏକ୍ସେଲ
ଏଇଠି କ'ଣ ଏତେ ଟ୍ରକ୍ ଅଛି?
ଏଟା ପାର୍କିଂ ଜୋନଟା।
ଆଚ୍ଛା, ତାକୁ ନିଦ ନାଇଁ ମାମା, ତୁ ତ ଆରାମସେ ଶୋଇକି ଉଠିଲୁ 12ଟାରେ। କହିଲ ନାଁଟା?
ନମାନି ସଙ୍ଗମ ଦ୍ୱାର।
ଆଚ୍ଛା, ଗେଲୁ ତ ନିଦ ପଳାଇଲା। ନିଦ ଲୋ ନିଦ। ନିଦ ଲୋ ନିଦ। ସାଙ୍ଗମାନେ, ଆମେ ତ ଆସି ପହଞ୍ଚିଲୁ ଏବେ ଆଦିତ୍ୟପୁର ପାଖରେ। ଆମ ହୋଟେଲଠୁ ଏଇଟା ମିନିମମ୍ ମାନେ 15 କିଲୋମିଟର ହବ, ଏପ୍ରୋକ୍ସ 15ରୁ 16 କିଲୋମିଟର। ଆମ ଏନ୍ ମୁମେଣ୍ଟରେ କ୍ୟାବ୍ ମିଳିଲାନି, ଲାଷ୍ଟରେ ଅଟୋ ବୁକ୍ କରିବାକୁ ପଡ଼ିଲା। ହଉ, ଚଳିବ, କିଛି ଅସୁବିଧା ନାହିଁ। କ'ଣ ପାଇଁ ଏଇଟା ଲାଷ୍ଟ ମୁମେଣ୍ଟରେ ପ୍ରୋଗ୍ରାମଟା ଫିକ୍ସ ହେଲା, ସେଇଥିଲାଗି, ନହେଲେ ବହୁତ ଖରା ହେଉଛି। ତ ସାଙ୍ଗମାନେ, ଏଗେନ୍ ଆମେ ପହଞ୍ଚିଲୁ ଆମ ଗାଁର ରାସ୍ତାରେ, ମାନେ ଆମ ଶାଶୁଘର ଯିବା ଗାଁ ରାସ୍ତାରେ। ସେପଟେ ହିଁ ରହୁଛନ୍ତି ପିସିନାନି ଘର। ତ ପାଖାପାଖି ଆମେ ପହଞ୍ଚିଗଲୁଣୁ, ଦେଖିବା ଆଉ କେତେ ଟାଇମ୍ରେ ଆମେ ପହଞ୍ଚୁଛୁ। ତ ଚାଲନ୍ତୁ ଆମ ସହିତ ଆଉ ପୁରା ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ସିଓର ଭାବେ କମେଣ୍ଟରେ ଜଣେଇବେ। ଆଉ ଖରାରେ ମୋ ଅବସ୍ଥା ଦେଖନ୍ତୁ। ଆଜି କ୍ୟାବ୍ ମୋତେ ଠକିଦେଲା, ସେଇଥିଲାଗି ଲାଷ୍ଟ ଏମିତି ଗରମରେ ଆସିବାକୁ ପଡ଼ିଲା। ଆଉ କ'ଣ କରିବା? ହଉ, ଚାଲନ୍ତୁ ଯିବା, ତ ଆସିବାକୁ ତ ପଡ଼ିବ ନିହାତି ଭାବେ। ଆମେ ତ ଅଲମୋଷ୍ଟ ପହଞ୍ଚିଲୁ, ଆଉ ଖାଲି 5 ମିନିଟ୍ ବାକି ଅଛି ଯିବା ପାଇଁ। ଚାଲନ୍ତୁ ଯିବା, ଆଉ ପାଖାପାଖି ହେଇଗଲୁ ପୁରା।
1 hour later.
ଆମେ ପଳା ଆସିଲୁ, ଭାଇନା ଛିଡ଼ା ହେଇଛନ୍ତି।
ହଁ, ଏଇଠି ହଉଛି।
ରାସ୍ତାର ଅବସ୍ଥା ନାହିଁ। ହଁ।
ଏଇଟା ତ
ହୁଁ।
ଟିକେଟ୍ କଲନି।
ତ ଦେଖନ୍ତୁ, ଏଇଟା ହେଉଛି ଆମ ନାନୀଙ୍କ ଘର, ମାନେ ପିସିନାନୀଙ୍କ ଘର। ସେକେଣ୍ଡ ଫ୍ଲୋର୍, ତିନିଟା ଫ୍ଲୋର୍ ଅଛି, ଭଡ଼ା ଦେଇ ଦେଇଛନ୍ତି ଏପଟେ। ଏଇଠି ତଳେ ରହୁଛନ୍ତି। ତ ଦେଖନ୍ତୁ କେତିକି ଗଛ ଲଗେଇଛନ୍ତି। ଆମ ମାମି ହେଇଥିଲେ ଦେଖିଥାନ୍ତେ, ବାପାରେ, କେତିକି ଗଛ, ଗୋଟେ ଗାର୍ଡ଼େନ୍ ବନା ହେଇଛି, ମାନିବାକୁ ପଡ଼ିବ। ହଉ, ଚାଲନ୍ତୁ ଯିବା ଆଉ ଭିତରକୁ ଯିବା ଭିତରକୁ। ସେଇଟା ନିୟମ, ଖାଲି କିଛି ନାହିଁ।
ସାଥୀ ଏକୁଟିଆ ଆସି ଯାଇପାରିବ।
ହଁ।
ନାଇଁ, କାହିଁକି?
ନା, ଆକ୍ଚୁଆଲି ମୁଁ
ଏବେ ମାନେ ମୁଁ ତାକୁ କହୁଛି, ସେ ସବୁ ଜିନିଷ ଖାଲି କହୁଛି 5 କି 7 କିଲୋମିଟର। ମୁଁ କହିଲି 5 କି 7 କିଲୋମିଟର
ମୁଁ
5 ମିନିଟ୍ ଲାଗିବ।
ନାଇଁ, ବିଷ୍ଣୁ ଇଏ ସାକ୍ଷୀ ଏବେ କଣ ଅଛି ନା, ବ୍ୟାରିକେଡ ପାଇଁ ଦେଇଦେଇଛି ନା ବୋଲି।
ସାଞ୍ଚିରୁ ମୁଁ ସେଇଠୁ ଆସିବାର ନଥିଲା, ମେରିନ୍ ଡ୍ରାଇଭ୍ ସର୍ଭିସ ଲେନ୍ ଦେଇକି ହେଇଯିବ।
ମୁଁ ଏକା ଲୋକାଲ ହେଇକିରି ମତେ ବି ନୂଆ ନୂଆ ହେଇକି ଲାଗୁଛି, ଏଇଥିପାଇଁ କି କଦମାଡ଼ା ଇଜି ଅଛି ଆଉ ସେଇ
ଦେଖ ଦେଖ। ତ ଏଇଠି ବସି ସମସ୍ତେ କଥା ହେଉଛନ୍ତି। ଏଇଟା ହେଉଛି ଆମ ନାନୀ ଘର ପୂଜା ରୁମ୍। ଦେଖନ୍ତୁ କେତେ ସୁନ୍ଦର ଭାବେ ନାନୀ ସଜେଇ ଦେଇଛନ୍ତି ପୁରା।
ଏଥର ଆସିଲା ବେଳକୁ ଗୋଟେ ଇନସିଡେଣ୍ଟ ହେଲା।
ସିଏ ତାର ସବୁ ଖେଳନା ଖେଳି ଚଲେଇଛି। ଏଇଠି ସମସ୍ତେ କଥା ହେଉଛନ୍ତି। ଆଉ ଏଇଟା ଗୋଟେ ରୁମ୍ ଅଛି।
ବନ୍ଦେ ଭାରତରେ ଆସିଲୁ।
ଏଇଟା ମୁଁ
ବନ୍ଦେ ଭାରତ ଆସିଲା ତ ଠିକ ଠାକ ଟାଇମରେ ଆସିଲା, କହୁଛ ତାପରେ ବନ୍ଦେ ଭାରତ ଟ୍ରାକରେ ଥିଲା, ସେ ଟ୍ରାକରେ ଆଗରେ।
ଏଇଟା ହେଉଛି ଆମ ନାନୀଙ୍କର କିଚେନ୍, ସାଫ ପୁରା ଏକ୍ସିଲେଣ୍ଟ। ଏଇଠି ସବୁଆଡ଼େ ଗଛ, ସବୁଆଡ଼େ ଗଛ। କିଚେନ୍ରେ ଏପଟେ ବି ଗଛ, ସବୁଆଡ଼େ ଗଛ।
ବାପା, ଯୁଆଡ଼େ ଦେଖିଲେ ସିଆଡ଼େ ଗଛ। ହଉ ବାପାରେ, ଏତିକି ମେଣ୍ଟେନାନ୍ସ କରିବାକୁ ପଡ଼ିବ। ନାନୀ, ଧନ୍ୟବାଦ, ଏତିକି ଗଛ। ମୁଁ ଭାବୁଥିଲି ଆମ ମାମିକା ଗୋଟେ ଗଛ ବାୟାଣୀ ଅଛି। ନାଇଁ ନାଇଁ, ଅଛନ୍ତି ଅଛନ୍ତି। ହେଲେ ଆମ ଘରେ ସମସ୍ତେ ନିପୁଣ ଅଛନ୍ତି, ତା ମାନେ ଗଛର ବାୟାଣୀ କନଫର୍ମ। ଗଛ ଜୀବନ।
ଖାଇବାକୁ ନ ମିଳିବ ଚଳିବ।
ମାନେ ମୁଁ ଏବେ ଯଦି ନାନୀ ଫାଷ୍ଟ ଏବେ ମାମି ଏଠି ଆସିବ ନା, ସେ ବୋଧେ ଘରୁ ଆଇବା ପାଇଁ 2 ଘଣ୍ଟା ଲଗେଇବ ଭିତରୁ ଆଇବା ପାଇଁ। କଣ ବେଶୀ ସେଇଠି ରହିଯିବ। ହଁ, ସେ ଗଛ ପାଖରେ ଯେତିକି ଗଛ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ହେଇଗଲା। ମୁଁ ସେ ଗଛର ଫଟୋ କାଢୁଥିଲି। ମୁଁ କହିଲି ମାମି ଦେଖେଇବି କେତିକି ଗଛ। ଦେଖନ୍ତୁ, ସବୁ ଟାଇପ୍ର, ମାନେ ଏମିତି କେଉଁ ଗଛ ନାହିଁ ଯେଉଁଟା ଲାଗିନି। ଏପଟ ସାଇଡ଼ର ଗାର୍ଡ଼େନରେ ଅଛି, ସେଇ ଲାଷ୍ଟ ଆଡ଼େ ବି ଅଛି ଗଛ ପୁରା। ଏଇଆ ସବୁ ରେଣ୍ଟ ଦିଆଯାଇଛି। ଏଇଟା ପାର୍କିଂଟା। କନ କଣ ଖେଳନା ନାଇଁ, ଦିଆହବନି, ଦିଆହବନି। ଦିଦିର ଖେଳନା ଏଇଟା, ଦିଦିର ଖେଳନା, ଦିଦିର ଖେଳନା ଦିଆହବନି। ନୋ। ଦିଦି, ମତେ ଦେଇଦିଅ ଖେଳନା। ନାନୀ ପୁରା ସଜେଇ ଦେଲେ ଖାଇବା। କେତେ କ'ଣ ଆଇଟମ୍ ବେକାର ଭାଇନା ତମେ ହେଲେ ଲେବା। ଏଇଟା ଆମର କାମ ଥିଲା। ହଁ।
କାମ ଲେଖା ହେଇଛି।
ଆଉ ସିଏ ଦେଖ ଦେଖ, ତାକୁ ଦେଖ କି।
2 hours later.
ତ ସାଙ୍ଗମାନେ, ଭାଇନା ଧରିକି ପଳେଇଲେ ଆମ ନିଧୁ ବୁଲାଇବା ପାଇଁ। ଆଉ ଆଙ୍କେ ବି ଯାଇଛନ୍ତି ତା ସହିତ। ସେ ଖାଲି ଡାକିଲା ବେଳକୁ ଗଲାନି, ସେଥିପାଇଁ ଆଙ୍କ ସହିତ ମିଶିକି ଗଲା। ଆଉ ମୁଁ ଟିକେ ଗାର୍ଡ଼େନ୍ ଏରିଆରେ ବୁଲୁଛି। ଦେଖନ୍ତୁ, ଆମ ନାନୀ କେତେ ବଡ଼ ଗାର୍ଡ଼େନ୍ ଲଗେଇଛନ୍ତି, ମାନେ ସବୁରେ ଗଛ, ଏତେ ବଡ଼ ଗାର୍ଡ଼େନ୍ କରିଛନ୍ତି। ବଢ଼ିଆ ଲାଗୁଛି ଗାର୍ଡ଼େନ୍ ଦେଖିବା ପାଇଁ। ତ ସେଇଟା ହିଁ ଦେଖୁଛି ମୁଁ, ଆଉ ବାହାରେ ଅଛି। ଆଉ ସେପଟେ ତ ସବୁ ରେଣ୍ଟେଡ଼ ଲୋକ ରହୁଛନ୍ତି, ସେଥିପାଇଁ ବଢ଼ିଆ ଲାଗୁଛି ତ ବୁଲୁଛି। ଆଉ ବଢ଼ିଆ, କେତେ ସାରା ଗଛ ଲଗେଇଛନ୍ତି, ଚାରିଆଡ଼େ ଖାଲି ଗଛ ଗଛ ଗଛ। ପ୍ଲେନ୍ ଗଲା, ପ୍ଲେନ୍ ଗଲା। ଏରୋପ୍ଲେନ୍ ହେଲା, ଚାରିଆଡ଼େ ବଢ଼ିଆ ଲାଗୁଛି ପୁରା ଗାର୍ଡେନ, ମସ୍ତ ଗାର୍ଡେନ ପୁରା, ଗାର୍ଡେନ ଗାର୍ଡେନ ଗାର୍ଡେନ। ତମର ଏତେ ସାରା ଗଛ ଦେଖି ଖୁସି ଲାଗୁଛି ମତେ। ଏଇଠି ଆମ୍ବ ହେଇଛି, ଆମ୍ବ ଆମ୍ବ ଗଛ ପୁରା।
तोड़ते हैं। हाँ, पिछले साल नहीं तोड़ा था, खाई नहीं है। हाँ, बहुत मीठा।
ବାଇଗଣ ବି ହେଇଛି ଛୋଟଟି।
ହଉଛି।
ଏହାର ଆହୁରି ହବ, ସେ ଭିତରେ ଭିତରେ ଥିବ, ଜଣା ପଡୁନି।
ये सागवान है ना।
ନର୍ସରୀ ଆଇଲା ଭଳିଆ ଲାଗିଲା ନାନୀ, ନର୍ସରୀ ଆଇଛି ମୁଁ ଗୋଟେ।
ସମସ୍ତେ କହୁଛନ୍ତି ରେ, ସଜେସନ କରୁଛନ୍ତି ନର୍ସରୀ।
ନର୍ସରୀ ଆଉ ଖୋଲିବ କ'ଣ ନର୍ସରୀ ତ ଆଉ ଏଇଟା ଆଉ ମୁଁ ନର୍ସରୀ ଗଲେ ଆମେ ଏଇନ ଲାଗେ କଦଳୀ ଗଛ ବୋଲେ ଆଉ ମାନେ ବଡ଼ରୁ ବଡ଼ ଗଛ ବି ଲଗେଇ ଦେଇଛନ୍ତି। ଆଉ ବଢ଼ିଆ ମାତ୍ର ମତେ ଭଲ ଲାଗୁଛି ମାତ୍ର। ବାଲ୍ଟି, ଆମର ଭଳିଆ ବାଲ୍ଟି ନା ଡେକ୍ଚି ବା ଡବା ଡବି ପାଣି।
ଗଛ ଲଗେଇବାକୁ।
ବା ଭଲ, ଆଉ ଯେତେଟା ହେଲା ସେତେଟା ଗଛ ଲଗେଇବା। ଆଉ ମାଟି କୋଉଠୁ ଆଣୁଛ?
ମାଟି ଯୋଗାଡ଼ କରୁଛି, ନହେଲେ ମଗଉଛି ଆଉ।
ମଗଉଛ ମାଟି? ହି ଭାଇ।
ମାଟି ମଗେଇଲେ 1000 ଟଙ୍କା ନେବ।
ଗଛ ପ୍ରେମୀ, ଗଛ ସିରିୟସଲି ଗଛ ପ୍ରେମୀ।
ଗଛ କହୁଛି ପରା, ଗୋଟେ ଟାଇମ୍ ଖାଇବାକୁ ନ ମିଳିଲେ ଚଳିଯିବ।
ମାତ୍ର ଗଛ ନ ମିଳିଲେ ରହିପାରିବେନି। ହଁ, ତମେ ଯେବେ ଗାଁ ଯାଉଥିବ ତ ମନଟା ଏଇଠି ଥିବ ନା ନାନୀ? ବାପା, ମୋ ଗଛ ଯାହା କ'ଣ ହଉଛି।
A few moments later.
ଗୋଟେ ରେଣ୍ଟ ଦିଆଯାଇଛି, ଏଇଟା ସେକେଣ୍ଡ ଫ୍ଲୋରଟାରେ ଆମେ ଅଛୁ। ହଁ, ୟୁନିଟ୍ ହେଇଯାଇଛି ଆଉ ଯାହା ତାର ଆଉ।
ତ କୋଉଥିରେ ଦିଟା ଅଛି, ଗୋଟେ।
ହୁଁ, ଗୋଟେ ଅଛି। ଏଇଟା ଆମେ ଛାତକୁ ପଳା ଆସିଲୁ।
ଯିବା।
ହଁ।
ଆମ୍ବ ହେଇଛି ଆମ୍ବ।
1 minute later.
ନାଇଁ, ଆସିବ ନାନୀ, ହେଲା। ମୁଁ ତ ଆସିବି ମାମି ନେଇକି, ତମେ ଆସିବ। ସାଙ୍ଗମାନେ, ଫାଇନାଲି ଆମେ ସବୁ ସରିଲା, ଏବେ ବାହାରି ଗଲୁ। ତାଙ୍କେ କେତେ ଟାୟାର୍ଡ, ଆକୁ ଦେଖନ୍ତୁ। ୟାକୁ ବାଲି ମାଟି କୋଉଠି ମିଳିଲା କି ଜାଣି, ଭଗବାନ ଜଣା। ଇଏ ବହୁତ ଦୁଷ୍ଟ।
ଏମିତି कोई खाता है क्या?
ଚକୋଲେଟଟାକୁ ଦାନ୍ତରେ ଚୋବେଇକି ଖାଉଛି। ହଉ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲୁ। ସବୁ ଆଉଥରେ ନାନୀ ଦେଲେ, ତାଙ୍କୁ ପଇସା ଦେଲେ। ପାଣି ବୋଟଲ ଆଣିବା ପାଇଁ ଯାଉଛନ୍ତି ମାମା। ଦେଖନ୍ତୁ, ଏଇ ସୁନ୍ଦର ଶାଢ଼ୀଟା ଦେଇଛନ୍ତି ନାନୀ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଚୁଡ଼ି, ଆଉ ଏଇଟା ସାୟାଟା।
1 minute 37 seconds later.
ଆମର ଆସିଗଲା ଦୋସା, ଏବେ ଖାଇବା। ଦେଖନ୍ତୁ, ଏଇଠି ବି ଆମର ଚାଲିଛି ବ୍ଲଗ୍। ୟାକୁ ଦେଖନ୍ତୁ, ଇଏ କେମିତି ଏଇଠି ଅଛି। ଆଉ ଚାଲନ୍ତୁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଆମର ଆଇସ୍କ୍ରିମ୍। ଏ ପିଲାଟାକୁ ତ ଦେଖିଥିବେ। ରହ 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 ରହ, ଲଗେଇଲୁ ରହ। କ'ଣ କ'ଣ ଅଛି ଦେଖିବା ତା। ଏଇଟା ଭ୍ୟାନିଲା ଆଇସ୍କ୍ରିମ୍, ଆଉ ଏଇଟା ଆମର ବଟରସ୍କଚ୍ କୋନ୍ ଆଇସ୍କ୍ରିମ୍, ଆଉ ଏଇଟା ହେଉଛି ଆମର କୁଲଫି। ଆଉ ଇ ବାପା, କେତେ ସାରା ଆଇସ୍କ୍ରିମ୍, କେତେ ସାରା। ହଁ, ଏଇଟା ଗୋଟେ, ଆଉ ଏଇଟା ଦୁଇଟା କୁଲଫି। ଏଇଟା କ'ଣ କ'ଣ ଅଛି ଏଥିରେ, କ'ଣ ଅଛି?
3 hours later.
ତ ସାଙ୍ଗମାନେ ଦେଖନ୍ତୁ, ଆସିଗଲା ମୋର ଡିନର। ଏଇଟା ହେଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍, ଏଇଟା ଅଣ୍ଡା କରି, ଆଉ ଏଇଟା ଚିକେନ୍ ଚିଲି, ଆଉ ଏଇଟା ଆମ ନିଧୁର। ତାପରେ ତ ମିଠା। ଆଉ ହଉ, ଚାଲନ୍ତୁ ଖାଇବା, ଥଣ୍ଡା ହେଇଯିବ। ଆଉ ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍।